ଏସବୁ ଯଜ୍ଞ ପାଇଁ ଗାଡ଼ି ସବୁ ରଖୁଛନ୍ତି, ଯିଏ ଯାହା ଯାହାର ସ୍ୱଇଚ୍ଛାରେ ଯେ 10 ଟଙ୍କା 20 ଟଙ୍କା ଯିଏ ଯାହା ଏମିତି ଦଉଛନ୍ତି। ଆଉ ବଢିଆ ଅଛି ଦହିବରାଟା। ଡେଲି ମାର୍କେଟ ଆମ ଚଣ୍ଡିଖୋଲର ଇଏ। ଏଟା ପିତା ଶାଗ ନା କଣ? ଏଇ ପିତା ଶାଗ ବା କେତେ ଟଙ୍କା ଇଏ? ପଇଡ଼ ଭାଇ କେତେ ନଉଛ? 40 ଟଙ୍କା ନା? ଛୋଟ ବି 40 ଟଙ୍କା। ଇଏ ସାଙ୍ଗମାନେ ମୁଗ ଗଛ ସବୁ କେଡ଼େ କେଡ଼େ ସବୁ ହେଲାଣି। ଯୋଉ ବର୍ଷାଟା ଯୋଉ ଇଏ ହେଲା ମଝିରେ ହେଲା, ଯାହା ହଉ ମୁଗ ପାଇଁକା ଭଲ କାମ ଦେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୁନାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଶା କରେ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଜି ପବିତ୍ର ସୋମବାର। ଆଜି ଆସନ୍ତୁ ବାବାଙ୍କୁ ଦର୍ଶନ କରି ଆସିକିନା ସେପଟେ ବାବା ବଜରଙ୍ଗବାଲିଙ୍କର ଯଜ୍ଞ ଚାଲିଛି, ସେପଟେ ଆଡ଼େ ବି ଟିକେ ଯିବା। ସାଙ୍ଗମାନେ, ଦର୍ଶନ ସରିଗଲା ବାବାଙ୍କର। ଯାହା ହଉ ଦର୍ଶନ ପୁରା ଭଲସେ ହେଲା ପୁରା। ଆଜି ସୋମବାର, ଆଜି ମୁଁ ଏମିତି ପ୍ରତି ସୋମବାର ଏମିତି ସବୁବେଳେ ମୁଁ ଏଇଠିକି ଆସେ। ଇଏ ଆମ ଘର ପାଖରେ ଈଶାନେଶ୍ୱର ମନ୍ଦିର ଇଏ। ଚାଲ ସେପଟେ ବଜରଙ୍ଗବାଲିଙ୍କର ଯଜ୍ଞ ଚାଲିଛି, ଚାଲ ସେପଟେ ଆଡ଼େ ଯିବା। ଗୋଟେ ପିଲାମାନେ ସବୁ ଗାଡ଼ିକୁ ଅଟକଉଛନ୍ତି, ସବୁ 10 ଟଙ୍କା 20 ଟଙ୍କା ଯିଏ ଯାହା ଦଉଛନ୍ତି। ଆଉ ଏସବୁ ଯଜ୍ଞ ପାଇଁ ଗାଡ଼ି ସବୁ ରଖୁଛନ୍ତି, ଯିଏ ଯାହା ଯାହାର ସ୍ୱଇଚ୍ଛାରେ ଯେ 10 ଟଙ୍କା 20 ଟଙ୍କା ଯିଏ ଯାହା ଏମିତି ଦଉଛନ୍ତି। ଆଉ ଭୋଜି ପାଇଁକା ଏଠି ପ୍ରସ୍ତୁତି ଚାଲିଛି। ସନ୍ଧ୍ୟାବେଳେ ପ୍ରସାଦ ସେବନ ଇଏ ଅଛି, ଭୋଜି ପାଇଁକା ପ୍ରସ୍ତୁତି ଚାଲିଛି ସବୁ।
ସର୍ବକଲ୍ୟାଣ ହେତବେ।
ଗାଡି କି ଛାଡୁନାହାନ୍ତି, ଯେ ପଇସା ନଦେଲେ ଛାଡିବେନି। 10 ଟଙ୍କା 20 ଟଙ୍କା ଯିଏ ଯାହାର ଯୋଉ ଯେତିକି ଇଚ୍ଛା ଦଉଛନ୍ତି। ଆଉ ଜମା ଛାଡ ନା ତାକୁ, 100 ଟଙ୍କା 100 ଟଙ୍କା ଦେଇକି ଯା। ପିଲାମାନେ ଦେଖନ୍ତୁ ଦେଖନ୍ତୁ କଣ ହଉଛନ୍ତି। 100 ଟଙ୍କା 100 ଟଙ୍କା ଦେଇକି ଯା। ଟୋଟାଲ ଛାଡୁନାହାନ୍ତି, ପଇସା ନଦେଲେ ଛାଡିବେନି ତ। ଭଗବାନ ଯାଉ, ଏ ରାସ୍ତାଟି କାମ ଚାଲିଛି, ବହୁତ ମାନେ ଖରାପ ଖରାପ ହେଇଥିଲା। ଯେତେବେଳେ ବର୍ଷା ହୁଏ ସବୁ ଖାଲ ଖାଲ ପାଣି ଜମିଯାଏ। ଯାଉ ରାସ୍ତାରେ କାମ ହେଇଯିବ, ବଢିଆ ହବ। ଏବେ ସାଙ୍ଗମାନେ ଆମେ ଚଣ୍ଡିଖୋଲରେ ଅଛେ, ବସ୍ ଠିଆ ହେଇଛି, କୁଆଡେ ଯିବ ସାରେ। ଟିକେ ଟିକେ ଦହିବରା ଖାଇ ଦେଇକିନା ସେପଟ ଆଡ଼େ ଯିବା, ଏଇ କାଳିଆଙ୍କ ପାଖରେ ଖାଇବା ଦିଅ। ସାଙ୍ଗମାନେ ଏବେ ଆମ ଚଣ୍ଡିଖୋଲରେ ଅଛି, ଏଇ କାଳିଆଙ୍କ ପାଖରେ। ମୁଁ ଯେବେ ଚଣ୍ଡିଖୋଲରେ ଆସେ କାଳିଆଙ୍କ ପାଖରେ ଦହିବରା ଖାଏ। ଏଇଠି ଦହିବରା ଭଲ ଲାଗେ ଆଉ ବଢିଆ ଅଛି ଦହିବରାଟା। ଲଙ୍କାଟା ଦଳାଗଲେ ବଢିଆ ଲାଗିବ। ଏଇଟା ମୋର, ଏଟା ସେପଟେ ଜଗନ ଖାଉଛି। ଜଗନ ଧୀରେ ଖା, ଟିକେ ଧୀରେ ଟିକେ ଖା। ଇଏ ସାଙ୍ଗମାନେ ଆମ ଚଣ୍ଡିଖୋଲ ମାର୍କେଟର ଡେଲି ମାର୍କେଟ, ଇଏ ପରିବା ମାର୍କେଟ ଡେଲି ପଡ଼େ ଏଟା।
ଏଠି ପ୍ରତିଦିନ ବେପାରୀ ଭାଇମାନେ ଆସି ବେପାର ପତ୍ର କରି ଯାଆନ୍ତି। ଇଏ ସାଙ୍ଗମାନେ, ଏ ମାର୍କେଟଟି ଆମର ପ୍ରତିଦିନ ଏଟା ପଡ଼େ। ଏଟା କେବଳ ପୁନେଇ ଫୁନେଇରେ ବନ୍ଦ ରୁହେ, ନହେଲେ ପ୍ରାୟ ସବୁଦିନ ପଡ଼େ। ଡେଲି ମାର୍କେଟ ଆମ ଚଣ୍ଡିଖୋଲର। ଇଏ ଶାଗ ସବୁ କେତେ ପ୍ରକାର ପଡ଼ିଛି। ଏବେ ଏଟା ପିତା ଶାଗ ନା କଣ? ଏଇ ପିତା ଶାଗ ବା କେତେ ଟଙ୍କା ଇଏ? ସମୟ ସାଙ୍ଗମାନେ ଆସିକି 10ଟା ହେଇଗଲାଣି, ଖରା ପୁରା ବଢିଗଲାଣି। ତରଭୁଜ ଏପଟେ। ଭାଇ, ତରଭୁଜ କେତେ ଟଙ୍କା? କେତେ ଟଙ୍କା କିଲୋ? 25 ଟଙ୍କା କିଲୋ ଇଏ। ସେପଟେ ପରିବା ସବୁ ବିକୁଛନ୍ତି, ଏପଟେ ସବୁ ଫଳ କଦଳୀ ସବୁ ଏପଟେ। ପଇଡ଼ ଭାଇ କେତେ ନଉଛ? 40 ଟଙ୍କା ନା? ଛୋଟ ବି 40 ଟଙ୍କା। ଏବେ ସାଙ୍ଗମାନେ, ଏଇ ବିଲ ଆଡ଼େ ଆମେ ଟିକେ ପଳେଇ ଆସିଛୁ ଟିକେ ବୁଲିବା ପାଇଁକା। ସମୟ ବର୍ତ୍ତମାନ ଆସିକି 10ଟା ହେଇଗଲାଣି, ଖରା ପ୍ରବଳ ବଢ଼ିଗଲାଣି। ଏବେ ଯେମିତି ବିଲଗୁରା ଯେମିତି ପୁରା ଫାଙ୍କା ଫାଙ୍କା ଯେମିତି ଲାଗୁଛି, ତଥାପି ମୁଗ ସବୁ ପଡ଼ିଛି ଏବେ। ଇଏ ସାଙ୍ଗମାନେ, ମୁଗ ଗଛ ସବୁ କେଡ଼େ କେଡ଼େ ସବୁ ହେଲାଣି। ଯୋଉ ବର୍ଷାଟା ଯୋଉ ଇଏ ହେଲା ମଝିରେ ହେଲା, ଯାହା ହଉ ମୁଗ ପାଇଁକା ଭଲ କାମ ଦେଲା। ଯାହା ହଉ କେଡ଼େ କେଡ଼େ ଗଛ ହେଲାଣି। ଆଉ ଥରେ ଯଦି ବର୍ଷା ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା ମୁଗ। ଇଏ ସବୁ ଆମର ଏପଟେ ମୁଗ ସବୁ ଚାଷ ହେଇଛି। ଏସବୁ କଳମ ଗଛ ସବୁ କେଡେ କେଡେ ସବୁ ଇଏ ହେଇଛି, ସବୁ ଲଗେଇଛନ୍ତି, ବାର ସବୁ ବୁଜି ଦେଇଛନ୍ତି, ଗାଈ ଗୋରୁ ପଶୁଛନ୍ତି ନା। ଭଲ ଦେଖାଯାଉଛି କିନ୍ତୁ ପୁରା ବଢିଆ ସୁନ୍ଦର ଘରଟିଏ ମଧ୍ୟ ଏଠି କରିଛନ୍ତି ଭାଇ ଆମର। ଏସବୁ ଇଏ ଲାଗିଛି, ବାଇଗଣ ସବୁ ଲାଗିଛି ବୋଧେ। ପାଣି ମଧ୍ୟ ଦିଆ ହେଇନି, ସବୁ ଶୁଖିଲା ଟାଇପର ସବୁ ଦେଖାଯାଉଛି। ଭାଇ ଯାଉ ଏଠି ସବୁ ପ୍ରକାର ଚାଷ ସବୁ କରିଛନ୍ତି। ଏସବୁ କଞ୍ଚା ଲଙ୍କା ଲାଗିଛି, ସେପଟେ ବାଇଗଣ, ଏସବୁ ଭେଣ୍ଡି ଲାଗିଛି ସବୁ ଏପଟେ। ପାଣି ସବୁ କୋଉଠୁ ଆଣି ଦଉଛନ୍ତି କେଜାଣି? ମଟର ଏଠି କୋଉଠି ଅଛି? ବୋରିଂ ଅଛି କଣ? ହେଇ ଏପଟେ କଲରା ବି ଲଗେଇଛନ୍ତି, କଖାରୁ, କାକୁଡ଼ି ସବୁ ଲଗାଇଛି ଓରା ନା ଜହ୍ନି ଓରା ବୋଧେ। ଏ ଖରା ଦିନ ଆସିଲାଣି, ଏ ପାଣି ୟାକୁ ନଦେଲେ ଇଏ ରହିବନି, ମରିଯିବ ସବୁ। ପାଣି ବୋଧେ 4ଟା ବେଳେ ଆସିକିନା ଦଉଛନ୍ତି, କାହିଁକି କେହି ନାହାନ୍ତି ତ। ଘର ଗୋଟେ କରିଛନ୍ତି ଛାଇ ପାଇଁକା, ବସା ଉଠା କରିବା ପାଇଁକା, ଯାହା ଗୋଟେ ବଢ଼ିଆ ଘର ଗୋଟେ କରିଛନ୍ତି। ଏସବୁ ମୁଗ ଗଛ ସାଙ୍ଗମାନେ ସବୁ ଶୁଖିଗଲାଣି ସବୁ, ଖରା ପ୍ରବଳ ହଉଛି। ଆଉ ଥରେ ବର୍ଷା ହେଲେ ଭଲ ହୁଅନ୍ତା ମୁଗ ଟିକେ। ତଥାପି ମୁଗ ଏଇ ଯୋଉ ମଝିରେ ବର୍ଷା ହେଲା, ଯାହା ହଉ ଭଲ ହେଇଛି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।